Hey guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ, ଜମାରୁ ଭଲ ନଥିବେ। ଏଇ ସିଜନ୍ଟା ହିଁ ଖରାପ, ତ ସମସ୍ତଙ୍କୁ ଥଣ୍ଡା ଆଉ ଜ୍ୱର, ଖାସ କରି ମୋତେ ବି ଥଣ୍ଡା ଜ୍ୱର ଆଉ ଥଣ୍ଡା ଜ୍ୱର ହେଇକି ଗଲାଣି। ଏଇଟା ସେକେଣ୍ଡ ଟାଇମ୍ ଥଣ୍ଡା ପୁଣି ହେଇଛି। ତ ସମସ୍ତଙ୍କୁ ଥଣ୍ଡା ହେଇଥିବ, ତ ସମସ୍ତେ ପ୍ଲିଜ୍ ମେଡ଼ିସିନ ଖାଆନ୍ତୁ ଆଉ ଘରୋଇ ଉପଚାର। ସମସ୍ତେ ମେଡ଼ିସିନ, ଖାଲି ମେଡ଼ିସିନ ଖାଇଲେ ଭଲ ହେଇଯିବନି, ତ ସମସ୍ତେ ଘରୋଇ ଉପଚାର ବି କରନ୍ତୁ। ସୋରିଷ ତେଲ ଆଉ ରସୁଣ ଗରମ କରିକି ପାଦରେ ଘଷନ୍ତୁ ଆଉ ଏ ବେକରେ ଘଷନ୍ତୁ, ଦେଖିବେ ଥଣ୍ଡା କୁଆଡ଼େ ପଳେଇବ। ତ ଚାଲନ୍ତୁ ଯିବା, ଦେଖିବା ଏବେ ଘରେ ସବୁ କ'ଣ କରୁଛନ୍ତି ଆଉ କ'ଣ ରୋଷେଇ ଚାଲିଛି ଆଉ ଆମ ବାଡ଼ିରେ କ'ଣ ପରିବା ଗଛ ଲଗାଇଛି। ତ ଚାଲନ୍ତୁ ଏବେ ଯିବା, ବୁଲିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଏଇଠି ଭାତ ବସିଛି, ଭାତ ଫୁଟୁଛି, ହେଇନି, ଭାତ ତ ବସିଛି, ବସିଥାଉ। ଚାଲ ଟିକେ ବୁଲି ଆସିବା ବାରିଆଡ଼େ। ବାରିଆଡ଼େ ଚାଲ ଦେଖିବା କ'ଣ କ'ଣ ପରିବା ସବୁ ଲଗା ହେଇଛି ଆମର। ଚାଲନ୍ତୁ ଟିକେ ବୁଲି ଆସିବା, ଚାଲନ୍ତୁ। ଆଉ ମୁଁ ତ ରହୁନି ଘରେ ଏମିତିରେ, ସେଥିପାଇଁ ଦେଖିପାରୁନି। ଚାଲନ୍ତୁ ଯିବା ଦେଖିବା।
ସବୁ ପରିବା ଲଗା ହେଇସାରିଛି, ଲଙ୍କା ଆଉ ସେ ବିନ୍, ବାଇଗଣ, କ'ଣ ମୂଳା ଗଛ ନା କ'ଣ କୋବି ଗଛ, ଏଇ କୋବି ଗଛ ସବୁ ଲଗା ହେଇଛି। ଆଉ ଏଇଟା କ'ଣ ଗଛ ଲଗା ହେଇଛି? ଏଇଟା ବିନ୍ ଗଛ ଲଗା ହେଇଛି।
ଦେଖନ୍ତୁ, ସବୁ ପରିବା ଲାଗିଯାଇଛି। ଏଇଟା ହେଉଛି କୋବି ଗଛ, ତ ଏଇଟା ହେଉଛି ବାଇଗଣ ଗଛ, ଏଇଟା ହେଉଛି ଲଙ୍କା, ଚୁଇଁ ଚୁଇଁ ଯେଉଁଟା ଲଗାହେଇଛି ଏଇଟା ଲଙ୍କା ଗଛ। ସେପଟରେ କ'ଣ ଝୁଡ଼ୁଙ୍ଗ, ଏଇଟା ଝୁଡ଼ୁଙ୍ଗ ଗଛ ଲାଗିଛି ଆଉ ଏଇଟା ବିମ୍ ଗଛ ଲାଗିଛି। ସବୁ ଶୀତ ବହୁତ ଜୋରେ ହେଉଛି। ଏଇଟା କ'ଣ ବୋଇତାଳୁ ଗଛ ହେରିକା ଲାଗିଥିବ। ଆଉ ଏମିତି ହିଁ ବୋଇତାଳୁ ଗଛ ଲଗାଯାଏ, ଝୁଡ଼ୁଙ୍ଗ ବି ଏମିତି ଲଗାଯାଏ। ଝୁଡ଼ୁଙ୍ଗ କି ବୋଇତାଳୁ ହେଇଥିବ ଗୋଟେ, ଆଉ ମୁଁ ଆଉ ଖୋଳିକି ଦେଖିପାରିବିନି, କାହିଁକିନା ଗଛ ବି ହେଇନି ନା, ମୁଁ ଜାଣିପାରିବିନି। ଏଇଟା କ'ଣ ଲଗା ହେଇଛି ମୁଁ ଜାଣିପାରୁନି। ଭେଣ୍ଡି, I think ଭେଣ୍ଡି ହେଇଥିବ। ତ କ'ଣ ଟୁଇଁ ଟୁଇଁ ଗଛଟେ ହେଲାଣି। କ'ଣ ଲଗା ହେଇଛି କେଜାଣି ଜଣାପଡ଼ୁନି। ଦେଖିବା ହେଲା ପରେ ଆପଣମାନେ ଦେଖିବେ। ଏଇଟା ଧଣିଆ ଗଛ, ଆଗ ଧଣିଆଟା ଲଗା ହେବ, ଧଣିଆଟା ନହେଲେ ଭଲ ଲାଗିବନି। ଏଇଟା ଦେଖିଲେ ତ ଆପଣମାନେ ଆମ ବାଡ଼ିରେ ସବୁ ପରିବା ଆହୁରି ବି ଲଗା ହେଇନି, ଲଗା ହେବ। ସେପଟରେ ବି ଲଗା ହେବ, ଫାଙ୍କା ଅଛି ଯେଉଁଟା ସବୁ। ତ ଏଇଠି ବି ଲଗା ହେବ, ମୁଁ ଯେଉଁଠି ଛିଡ଼ା ହେଇଛି କିଆରି ଖଣ୍ଡରେ ଲଗା ହେବ। ଆଉ ଏ ତ ଲେମ୍ବୁ, ଆଉ ଲେମ୍ବୁ ସବୁ ହେଇଛି, ଝଡ଼ି ପଡ଼ୁଛି। କେତେ ଲେମ୍ବୁ ଦେଖନ୍ତୁ ପଡ଼ିଛି ତଳେ, ଦେଖାଯାଉନଥିବ। ତ ଆପଣମାନେ ତ ଦେଖିଲେ ପାରିବେ। ତ ଚାଲନ୍ତୁ ଏବେ ଯିବା, ଆଉ ଟାଇମ୍ ନାହିଁ, କାହିଁକିନା ଗାଡ଼ି ପଳେଇବ। ସରି, ଗାଡ଼ି ତ ଆସୁନି 3-4 ଦିନ ହେଲା। ମୁଁ ଲିଫ୍ଟ ମାଗିକି ଯାଉଛି ବହୁତ କଷ୍ଟରେ, କୁହନ୍ତୁନି। ତ ଚାଲନ୍ତୁ ଯିବା ଏବେ। ଚାଲନ୍ତୁ ଦେଖିବା, ଏଇଠି ଶାଗ ବି ଲଗା ହେଇଛି, ଦେଖନ୍ତୁ। ଶାଗ ଅଲରେଡ଼ି ହେଇ। ହଁ, ଦେଖିଲେ ତ ଆପଣମାନେ, ଆମ ବାଡ଼ିରେ ସବୁ ପରିବା ଲାଗି ସାରିଲାଣି ଆଉ ଖୁବ୍ ଶୀଘ୍ର ହେଇଯିବ ପରିବା। ତ ଯାହାର ଦରକାର ସେ ଏବେଠୁ ଅର୍ଡ଼ର କରିଦେଇଥାନ୍ତୁ, ପହଞ୍ଚିଯିବ। ତେଣୁକରି ପରିବା କିଣିବାକୁ ପଡ଼ିବନି, ପଇସା ଆଉ ଦେବେନି ମ, ଆମେ ଫ୍ରିରେ ଆପଣମାନଙ୍କୁ ଦେବୁ। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଦେଖିବା। ଆଜି ମୋ ଭାଉଜଙ୍କର ଆନିଭର୍ସରୀ ଅଛି, ମ୍ୟାରେଜ୍ ଆନିଭର୍ସରୀ। ତ ସେ କ'ଣ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା, ତାଙ୍କୁ ଟିକେ ୱିଶ୍ କରିଦେବା ସକାଳୁ। ମିଟୁ, ତୋ ମାଆର ଆଜି ମ୍ୟାରେଜ୍ ଆନିଭର୍ସରୀ, ୱିଶ୍ କରୁଛୁ? କରିଛୁ? କରିନୁ? ସେ କରିନି।
ମା ଟିକେ ଡାକିଦେଲୁ ସକାଳୁ। ଡାକିବ ମିଟୁ, ଡାକିଲା ନା ଭାଉଜ? ଆନିଭର୍ସରୀ ଜଣେଇଲା, ମ୍ୟାରେଜ୍ ଆନିଭର୍ସରୀ ଜଣେଇଲା। ହାପି ମ୍ୟାରେଜ୍ ଆନିଭର୍ସରୀ ଭାଉଜ।
Thank you.
Thank you, ଖାଲି ଶୁଖିଲା thank you. ମୁଁ ବି ଶୁଖିଲାଟା କହିଲି, ସେ ବି ଶୁଖିଲାଟା thank you. ଆଉ ମନ୍ଦିର ଯିବା ହେଲା, ମନ୍ଦିର ମୁଁ ତ ରହିବିନି, ନହେଲେ ମୁଁ ବି ଯାଇଥାନ୍ତି। କିଛି କଥା ନାହିଁ। ହଉ, ଏନ୍ଜୟ କରିବ, ମୁଁ ଯାଉଛି ହେଲା, ଯିବି। କ'ଣ ଆଣିବି ତମ ପାଇଁ କହିଲ ଆଜି ଆନିଭର୍ସରୀ?
ଛେନା ଗୁଲ।
ଛେନା ଗୁଲ।
No, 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 no.
କହିଲେ ଛେନା ଗୁଲ। ହଉ, ଛେନା ଗୁଲ ନେଇ ଆସିବା ଆଉ। ହଉ, ମୁଁ ଯାଉଛି, ମୋର ଟାଇମ୍ ହେଲାଣି ହେଲା। Bye bye. ବର୍ଷା ପକେଇଲାଣି କେତେ ଜୋରେ ଦେଖନ୍ତୁ। ମୁଁ ଯିବି ଏବେ କେମିତି? ବର୍ଷା ପକେଇବା ଗୋଟେ ଛତା ନେବେ?
ମୁଁ ତ ଆଣିଛି, ଫେରି ଫେରି କରିଛି, ବଡ଼ ହବ ଫେରି ଫେରି।
ବର୍ଷା ପକେଇଲାଣି, ମୁଁ ଯିବି ତ, ମୋର ଟାଇମ୍ ହେଲାଣି, ମୁଁ ଏବେ ବାହାରିଲିଣି ବୋଲି। ବାପା ଆସୁନ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଛକରେ ପହଞ୍ଚିଲି। ଗାଡ଼ି ତ ଆସୁନି, ତ ମୋତେ ଏବେ ଲିଫ୍ଟ ମାଗିକି ଯିବାକୁ ପଡ଼ିବ, କାହିଁକିନା ଗାଡ଼ି 3-4 ଦିନ ହେଲା ଆସୁନି। ମୁଁ 3-4 ଦିନ ହେଲା ଲିଫ୍ଟ ମାଗିକି ଯାଉଛି। ତ ଦେଖିବା ଗାଡ଼ି ଆସୁଛି, ନହେଲେ ଲିଫ୍ଟ ମାଗିକି ଯିବା। ଆଉ 7ଟା 7:30ରେ ଗୋଟେ ଗାଡ଼ି ଆସେ, ତ ସେଇଟା ଆସୁନି, ତ ମୁଁ ଲିଫ୍ଟ ମାଗିକି ଯାଉଛି। ଦେଖିବା ଗାଡ଼ି ଏଥର ତ ମୁଁ ଲେଟ୍ରେ ଯାଉଛି, କାହିଁକିନା ଗାଡ଼ି ଆସୁନି ନା, ତ ଲିଫ୍ଟ ମାଗିକି ଯାଉଛି।